ନବୀନଙ୍କ ପଞ୍ଚମ ପାଳିରେ କାହାକୁ ମିଳିବ ମନ୍ତ୍ରୀ ପଦ? ରେସ୍ରେ ଆଗରେ ପ୍ରତାପ ଦେବ, ପ୍ରତାପ ଜେନା, ସୂର୍ଯ୍ୟ ପାତ୍ର, ଉଷା ଦେବୀ ଏବଂ ରୋହିତ ପୂଜାରୀ। ଭେଟରାନଙ୍କ ସହ ନୂଆ ମୁହଁକୁ ସ୍ଥାନ ମିଳିବା ନେଇ ଚର୍ଚ୍ଚା ଜୋର। 29ରେ ରହିଛି ନବୀନଙ୍କ ଶପଥ ଗ୍ରହଣ। ଏଥର କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବେ କେତେଜଣ ଓଡ଼ିଆ ବିଜେପି ସାଂସଦ? ଆଗରେ ଜୁଏଲ ଓ ଧର୍ମେନ୍ଦ୍ର। ସଙ୍ଗୀତା ସିଂଦେଓ, ସୁରେଶ ପୂଜାରୀ ଏବଂ ବସନ୍ତ ପଣ୍ଡାଙ୍କ ନାଁକୁ ନେଇ ମଧ୍ୟ ରାଜନୈତିକ ମହଲରେ ଚାଲିଲାଣି ଅଙ୍କକଷା। ବିଧାନସଭାରେ କିଏ ହେବେ ବିରୋଧୀ ଦଳ ନେତା? ବିଜେପିର ଜୟନାରାୟଣ ମିଶ୍ର ନା ପ୍ରଦୀପ୍ତ ନାୟକ? 23 ଆସନ ସହ ବିରୋଧୀ ଦଳ ନେତା ପାଇଁ ବିଜେପି ପାଲଟିଛି ଦାବିଦାର। 9ରେ ସୀମିତ କଂଗ୍ରେସ। ନରସିଂହ ମିଶ୍ର ହୋଇପାରନ୍ତି କଂଗ୍ରେସ ବିଧାୟକ ଦଳ ନେତା। ବିଜେଡି ସୁପ୍ରିମୋଙ୍କୁ ଭେଟିବେ ନବନିର୍ବାଚିତ ଦଳୀୟ ସାଂସଦ। ସଂସଦରେ ଆଭିମୁଖ୍ୟ ନେଇ ହେବ ଆଲୋଚନା। ଏଥର 12 ବିଜେଡି ସାଂସଦଙ୍କ ମଧ୍ୟରୁ 5 ଜଣ ଅଛନ୍ତି ମହିଳା। ପ୍ରଧାନମନ୍ତ୍ରୀ ମୋଦି ବିଜେପି ଏବଂ ଏନ୍ଡିଏ ସଂସଦୀୟ ଦଳ ନେତା ନିର୍ବାଚିତ। ଆଜି ରାତିରେ ରାଷ୍ଟ୍ରପତିଙ୍କୁ ଭେଟି ସରକାର ଗଠନ ପାଇଁ ଜଣାଇବେ ଦାବି। ଏପଟେ ଏଆଇସିସି ଅଧ୍ୟକ୍ଷ ପଦରୁ ରାହୁଲଙ୍କ ଇସ୍ତଫା ପ୍ରସ୍ତାବ ଅଗ୍ରାହ୍ୟ। ସିଡବ୍ଲ୍ୟୁସି ବୈଠକରେ ଦଳ ପରାଜୟର ହେଲା ପୋଷ୍ଟମର୍ଟମ।